ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ସମ୍ବଲପୁର ଓ ବରଗଡ଼ରେ ଏକକାଳୀନ 9 ସ୍ଥାନରେ ରେଡ୍ ଚାଲିଛି। ଚଢ଼ାଉରେ 3 ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ତାଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ, ଅଇଁଠାପାଲି ଘର, ଚର୍ଚ୍ଚ ଛକ ଘର, ଫାର୍ମ ରୋଡ ଆପାର୍ଟମେଣ୍ଟ, ସମ୍ବଲପୁର ମାଲିପାଲି ଘର ସମେତ ଅନ୍ୟ ସ୍ଥାନରେ ଚଢ଼ାଉ ଚାଲିଛି। ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ାଉ ଚାଲିଛି। ଅନ୍ୟପଟେ ଏହି ଚଢ଼ାଉକୁ ବେଆଇନ କହିଛନ୍ତି ଏସିଏଫ୍। ସେ ସବୁକିଛି ସ୍ୱଚ୍ଛ ଭାବେ କିଣିଥିବା କହିଛନ୍ତି। ଶତ୍ରୁମାନେ ତାଙ୍କୁ ଫସାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ନା, ମୋର କିଛି କହିବାର ନାହିଁ ଆଜ୍ଞା। ମୁଁ ଯୋଉଟା କରିଛି, ମୋର ପେମେଣ୍ଟ ଠିକରେ ଦେଇଛି, ମୁଁ ଚେକ୍ ପେମେଣ୍ଟ କରିଛି, କିଛି ଅସୁବିଧା ନାହିଁ। ନା, ମୁଁ 30 28 ବର୍ଷ ଚାକିରି କଲିଣି ଆଜ୍ଞା। ମୋ ହଜବେଣ୍ଡ ୱାଇଫ୍ ସମସ୍ତେ ଚାକିରି କରୁଛୁ। ପ୍ୟାରେଣ୍ଟାଲ ପ୍ରପର୍ଟି ମୋର 20 ଏକର ଜମି ଅଛି ସାର୍, ମୋର ଗାଁରେ।
ସବୁ କ'ଣ ବିକ୍ରି କରିଦେଇଛନ୍ତି?
ନା, ମୁଁ କେତେ ବିକ୍ରି କରିଛି, କେତେ ଅଛି।
ଆପଣ ମିସେସ୍ ବି କ'ଣ ଚାକିରି?
ଆଜ୍ଞା। ସେ ଲେକ୍ଚରର ଅଛନ୍ତି। ସିଏ ବି 25 ବର୍ଷ ପାଖାପାଖି ଚାକିରି। ମୋର 28 ବର୍ଷ ଚାକିରି। ବିଜେପୁରରେ ମୋର ଘର ନାହିଁ ଆଜ୍ଞା। ନାଇଁ ସାର୍, ମୋ ଘର ନାହିଁ। ଆରେ ମିଛ କଥା। ନା, ବଲଣ୍ଡାରେ ମୋର ଘର କିଛି ନାହିଁ ସାର୍। ଆଜ୍ଞା, ଠିକ ଅଛି। ମୁଁ ସେତିକି ମୋର ଯେତିକି କହିବା କଥା କହିଲି ମୁଁ ସାର୍। ମୁଁ ଚେକ୍ରେ ପେମେଣ୍ଟ କରିଛି, କିଛି ଅସୁବିଧା ନାହିଁ ସାର୍। ଆଉ ମୋର ସବୁ ଦସ୍ତାବିଜ ଅଛି, ମୁଁ ଦେଖେଇବି ସାର୍ଙ୍କୁ। ସାର୍ ମାନେ ଚେକ୍ କରିଛନ୍ତି। କିଏ କମ୍ପ୍ଲେନ୍ କରିଥିବେ ଆଜ୍ଞା। ହଁ, ଶତ୍ରୁ ଅଛନ୍ତି, ଶତ୍ରୁ ଅଛନ୍ତି।
ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ଚଢ଼ାଉ ଜାରି ରହିଛି ତ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଠାବ କରାଗଲାଣି, କେତେ ସମ୍ପତ୍ତି ଠାବ କରାଗଲାଣି, କ'ଣ ଜଣାପଡ଼ୁଛି ସେ ସମ୍ପର୍କରେ ଶ୍ରବଣ?
ଦେଖନ୍ତୁ, ଯୋଉ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲିଛି ଶ୍ରୀ ଯୋଶୀଙ୍କ ଘରେ, ରେବତୀ ରମଣ ଯୋଶୀଙ୍କ ଘରେ, ବର୍ତ୍ତମାନ ତାଙ୍କ ସରକାରୀ କ୍ୱାର୍ଟରରୁ କୌଣସି ପ୍ରକାର ବିଶେଷ ତଥ୍ୟ ମିଳିପାରି ନାହିଁ। କେବଳ ଦୁଇଟି ପାସବୁକ୍ ଏବଂ ଚାରିଟି ଏଟିଏମ କାର୍ଡ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ସବୁ ମିଳିଛି ଏବଂ ତାଙ୍କର ଯୋଉ ଅଫିସ ଚେମ୍ବରରେ ମଧ୍ୟ ଏମିତି କିଛି ମିଳିନାହିଁ। ସେଭଳି ଭାବରେ ଯୋଉ ସମ୍ବଲପୁରରେ ଯୋଉ ଅଇଁଠାପାଲି ଅଞ୍ଚଳରେ ଯୋଉ ଘର ରହିଛି, ଫାର୍ମ ରୋଡ ଅଞ୍ଚଳରେ ଏକ ଫ୍ଲାଟ ରହିଛି, ସେଭଳି ଭାବରେ ଚର୍ଚ୍ଚ ଛକ ନିକଟରେ ମଧ୍ୟ ଗୋଟେ ଫ୍ଲାଟ ରହିଛି ଏବଂ କ୍ଷେତରାଜପୁର ଅଞ୍ଚଳରେ ମଧ୍ୟ ଗୋଟେ ଫ୍ଲାଟ ରହିଛି। ଚାରିଟି ଫ୍ଲାଟକୁ ବର୍ତ୍ତମାନ ଭଡା ଲାଗିଛି ଏବଂ ଏଇ ଚାରିଟି ଫ୍ଲାଟ ସମ୍ପର୍କରେ ସେ ସୂଚନା ଦେଇଛନ୍ତି ଯେ ସବୁକୁ ମୁଁ ଚେକରେ ପେମେଣ୍ଟ କରିଛି ଏବଂ ଯେହେତୁ ମୋ ଦରମା 1,30,000, ମୋ ସ୍ତ୍ରୀ ମଧ୍ୟ ଜଣେ ଅଧ୍ୟାପିକା ଅଛନ୍ତି ଏବଂ ଆମ ଦି ଜଣଙ୍କର ଟଙ୍କା ଅଛି ଏବଂ ଆମ ପେଟର୍ନାଲ ପ୍ରପର୍ଟି ରହିଛି, 20 ଏକର ଜମି ରହିଛି, ଆମେ ସବୁ ନିଜସ୍ୱ ପଇସାରେ କିଣିଛୁ, ସେ ଏମିତି କିଛି ହେଇନାହିଁ। କିନ୍ତୁ ପଦମପୁରରେ ଯୋଉ ରେଡ୍ ଚାଲିଛି, ପଦମପୁର ଘରେ ଘରଟି ବହୁତ ଆଲିସାନ ଆମେ କହିବା ଏବଂ ସେଥିରେ ବହୁତ ଟଙ୍କା ଖର୍ଚ୍ଚ ହେଇଛି ଏବଂ କଷ୍ଟଲି ମାର୍ବଲ ସବୁ ଲାଗିଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ହୁଏତ ପଦମପୁରରୁ ହିଁ କିଛି ମିଳିପାରେ। ସେଠାରେ ତାଙ୍କ ସ୍ତ୍ରୀ ରହୁଛନ୍ତି, ସୁନା ଗହଣା ନିଶ୍ଚିତ ରୂପେ ମିଳିପାରେ। ତାଙ୍କର ଏଇ 3-4 ମାସ ପୂର୍ବରୁ ତାଙ୍କ ଝିଅଙ୍କର ବାହାଘର ମଧ୍ୟ ବହୁ ଆଡମ୍ବର ସହ କରିଛନ୍ତି। ତେଣୁକରି ଭିଜିଲାନ୍ସ ସବୁ ଆଡେ ନଜର ରଖିଛି। ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ସବିଶେଷ ତଥ୍ୟ ବର୍ତ୍ତମାନ
ଏବେ ବି ଚଢ଼ାଉ ଜାରି ରହିଛି ଏବଂ ସବିଶେଷ ତଥ୍ୟକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁରରୁ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।